ତେଣୁ ପିଲା ଯେତେବେଳେ ଏଡ଼ିକି ବକଟେ ହେଲା ବେଳେ ଛୁରୀ ତାକୁ ତା ହାତରେ ଛୁରୀ ଧରେଇ ଦିଆଗଲା କେକ୍ କାଟିବା ପାଇଁ, ତାପରେ ସେ ମଣିଷ କାଟିପାରେ। ଯଦି ବେଲୁନ ଫଟେଇଲା, ତା କାନରେ ଯେଉଁ ଢୋ ଢୋ ଶବ୍ଦ ଶୁଭିଲା, ପୁଣି ଏମିତି ସମୟ ଆସିବ ସେ ବନ୍ଧୁକ ଫୁଟେଇ ପାରେ। ଆମର ଏଠି ପ୍ରାଚୀ ନଦୀ, ଆମର ସଂସ୍କୃତି ହେଉଛି ପ୍ରାଚ୍ୟ ସଂସ୍କୃତି। ଆଜି ପାଶ୍ଚାତ୍ୟ ସଂସ୍କୃତି ଆମ ଆଡ଼କୁ ଆଉଛି, ଆମ ସଂସ୍କୃତି ସାଡ଼କୁ ଯାଉଛି, ପାଶ୍ଚାତ୍ୟ ଆଡ଼କୁ ଯାଉଛି। ତେଣୁ ମୋଟାମୋଟି କଥା, ମହମବତୀ ଜାଳିବେ ଏଟା ଭାରତୀୟ ସଂସ୍କୃତି ନୁହେଁ, ସେଇଟା ଖ୍ରୀଷ୍ଟିଆନମାନଙ୍କ ସଂସ୍କୃତି। ସେମାନେ ମହମବତୀ ଜାଳିବେ, କେକ୍ କାଟିବେ, ବେଲୁନ ଫଟେଇବେ, ମହମବତୀକି ଲିଭେଇବେ, ସେଇଟା ହେଲା ତାଙ୍କର। ତାଙ୍କୁ ସ୍ୱାଗତ କରାଯାଉ, ତାଙ୍କୁ ନିରୁତ୍ସାହିତ କରିବା ଉଚିତ ନୁହେଁ, ଏଇଟା ବି ଆମର ଭୁଲ ହେଇଯିବ। କିନ୍ତୁ ଆମ ସଂସ୍କୃତି ହିନ୍ଦୁ ସଂସ୍କୃତି, ହିନ୍ଦୁ ସଂସ୍କୃତି ହେଉଛି ଦୀପ ଲଗେଇବେ, ହୁଳୁହୁଳି ପକେଇବେ, ଶଙ୍ଖବାଦନ କରିବେ, ଆଉ ପିଠାପଣା ବଣ୍ଟନ କରିବେ, ସତ୍ୟନାରାୟଣଙ୍କର ପାଲା କରିବେ। ଇଏ ହେଉଛି ଆମ ସଂସ୍କୃତି। ତେଣୁ ପିଲା ଯେତେବେଳେ ଏଡ଼ିକି ବକଟେ ହେଲା ବେଳେ ଛୁରୀ ତାକୁ ତା ହାତରେ ଛୁରୀ ଧରେଇ ଦିଆଗଲା କେକ୍ କାଟିବା ପାଇଁ, ତାପରେ ସେ ମଣିଷ କାଟିପାରେ। ଯଦି ବେଲୁନ ଫଟେଇଲା, ତା କାନରେ ଯେଉଁ ଢୋ ଢୋ ଶବ୍ଦ ଶୁଭିଲା, ପୁଣି ଏମିତି ସମୟ ଆସିବ ସେ ବନ୍ଧୁକ ଫୁଟେଇ ପାରେ। ତେଣୁ ଆଉ ଦୀପ, ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ତେଣୁ ଆମର ଦୀପଟାକୁ ଜଳେଇ ଦିଅ, ଏଇଟା ହେଉଛି ଆମର ପ୍ରାଚ୍ୟ ସଂସ୍କୃତିର କଥା। ପାଶ୍ଚାତ୍ୟ ସଂସ୍କୃତି ତାର କ'ଣ ବୁଝିଛି ସେ ତାର ବୁଝିବ କରୁ, ଆମର କିଛି ମନା ନାହିଁ। କିନ୍ତୁ ଆମେ ଛେନାପୋଡ଼ କାଟିପାରିବା ଏବଂ ଭାଙ୍ଗିପାରିବା, ଚକୁଳି ପିଠା, କାକରା ପିଠା ଇତ୍ୟାଦି ତିଆରି କରିପାରିବା ଏବଂ ଦୀପ ଲଗେଇବା, ହୁଳୁହୁଳି ପକେଇବା, ପିତା ମାତା ଗୁରୁଜନମାନେ ପିଲାଟିକୁ ଆୟୁଷ୍ମାନ ଭବ ବୋଲି କହିବେ। ଇଏ ହେଉଛି ଆମ ସଂସ୍କୃତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।